ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଂଗ୍ରେସ ଦଳ ତରଫରୁ ଆଜି ମର୍ଜିତାପୁର ସ୍ଥିତ ମା ହେଙ୍ଗୁଳା ମନ୍ଦିର ପ୍ରାଙ୍ଗଣରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ କିଷାନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ବନ୍ଦିତା ପରିଡ଼ା, କୃଷକ ନେତା ଶ୍ରୀଯୁକ୍ତ ବସନ୍ତ ପରିଡ଼ା, ଧର୍ମଶାଳା କଂଗ୍ରେସର 11 ନମ୍ବର ଜୋନ୍ ସଭାପତି କାଳନ୍ଦୀ ପାଣି, ଧର୍ମଶାଳା କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ କୁମାର ରାୟ, ନିତ୍ୟାନନ୍ଦ ବିଶ୍ୱାଳ ଏବଂ ଗୟାଧର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ପଣ୍ଡା ପ୍ରଥମେ ଧର୍ମଶାଳା ବ୍ଲକର 5 ଗୋଟି ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ନାମ ତାଲିକା ଯଥା 34 ନମ୍ବର ଜୋନ୍ରୁ ଅଞ୍ଜୁଳତା ବେହେରା, 15 ନମ୍ବର ଜୋନ୍ରୁ ଅର୍ଚ୍ଚନା ସେଠୀ, 14 ନମ୍ବର ଜୋନ୍ରୁ କାର୍ତ୍ତିକ ସାହୁ, 13 ନମ୍ବର ଜୋନ୍ରୁ ସ୍ମୃତିରଞ୍ଜିତା ପରିଡ଼ା ଏବଂ 12 ନମ୍ବର ଜୋନ୍ରୁ ସିଦ୍ଧେଶ୍ୱର ପରିଡ଼ା ନାମ ଘୋଷଣା କରିଥିଲେ। ପରେ ଦୀପକ କୁମାର ବଳଙ୍କ ନେତୃତ୍ୱରେ ଉକ୍ତ ସଭାରେ ମର୍ଜିତାପୁର ପଞ୍ଚାୟତର ଅନେକ ସାଧାରଣ ଯୁବକ ବିଧିବଦ୍ଧ ଭାବେ ଧର୍ମଶାଳା କଂଗ୍ରେସରେ ଯୋଗ ଦେଇଥିଲେ। ସୁନୀଲ ଶତପଥୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବର୍ତ୍ତମାନ ଯେ କେବଳ ମର୍ଯାଦାପୁରରେ ଯେଉଁମାନେ ଦୀର୍ଘ ବର୍ଷ ହେଲା ବିଜେଡ଼ି ଦଳରେ କାମ କରୁଥିଲେ, ସେମାନେ ବିଜେଡ଼ି ଦଳରେ ନିଜେ ଅତିଷ୍ଠ ହୋଇଗଲେଣି ଅନୁଭବ କରିବା କଥା ଆପଣଙ୍କୁ କହିଛନ୍ତି ଏବଂ ବିଜେପି ଦଳରୁ ମଧ୍ୟ କିଛି ଲୋକ ଆମ ସହିତ ସାମିଲ ହେଇଛନ୍ତି। ଆମେମାନେ ମଧ୍ୟ କାହାକୁ ନ କହିଲେ ମଧ୍ୟ ସେ ସ୍ୱ ଇଚ୍ଛାରେ ଆସିକି ଆମ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ, ବିଜେପି ବିଜେଡ଼ି ବିରୁଦ୍ଧରେ ତାଙ୍କର ମୁଖା ଖୋଲିବୁ, ଆମେ ତାଙ୍କ ମୁଖା ଖୋଲିବୁ, ନିର୍ବାଚନ ଲଢ଼ିବୁ ଏବଂ 2024 ମସିହା ନିର୍ବାଚନରେ କ'ଣ ପରିସ୍ଥିତି ହେବ ଆପଣମାନେ ଅପେକ୍ଷା କରି ଦେଖିବେ।
ଦଳର ସ୍ଥିତି ବର୍ତ୍ତମାନ?
ଆଜ୍ଞା, ମୁର୍ଦା ତ ଅନେକ ଅଛି, କାରଣ ବିଜେପି ବିଜେଡ଼ିଙ୍କର ଯେଉଁ ବିଫଳତା ଅଛି ସରକାରଙ୍କର, 21 ବର୍ଷର ସରକାର ବିଜେଡ଼ି ସରକାର, 7 ବର୍ଷର ବିଜେପି ସରକାରଙ୍କର ଯେଉଁ ବିଫଳତାକୁ ନେଇ ସାଧାରଣ ଲୋକଙ୍କ ପାଖକୁ କଂଗ୍ରେସ ଯିବ। କାରଣ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି ଯେଉଁଭଳି ଦରଦାମ ବୃଦ୍ଧି ହେଇଛି, ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଭଳି ପେଟ୍ରୋଲ ଡିଜେଲ କଥା କୁହନ୍ତୁ, ବେରୋଜଗାର କଥା କୁହନ୍ତୁ ଏବଂ ହସ୍ପିଟାଲ ଡକ୍ଟର ନାହାନ୍ତି, ସ୍କୁଲର ଟିଚର ନାହାନ୍ତି, ଚାଷୀମାନେ ରାଜରାସ୍ତାରେ, ଯୁବକମାନେ ବେକାର, ମହିଳାମାନେ ଅସୁରକ୍ଷିତ, ବିଭିନ୍ନ ସମସ୍ୟା ଅଛି। କାରଣ 21 ବର୍ଷର ସରକାର ଭିତରେ 21 ଲକ୍ଷ ମହିଳାମାନେ ନିର୍ଯାତିତ ହେଲେଣି, ତାର ନ୍ୟାୟ ପାଉନାହାନ୍ତି ଏବଂ ପ୍ରତି ଜିଲ୍ଲାରେ ଏବଂ ପ୍ରତି ବ୍ଲକରେ ଦେଖନ୍ତୁ ଯେଉଁଭଳି ଦୁର୍ନୀତି ଚାଲିଛି, ସେ ଦୁର୍ନୀତିକୁ ରୋକିବା ପାଇଁ ସାଧାରଣ ଲୋକମାନେ, ସାଧାରଣ ଜନତା ଏବେ ସମସ୍ତେ କଂଗ୍ରେସ ମୁହାଁ ହେଇଛନ୍ତି।
ମୁଁ ଦୀପକ କୁମାର ବଳ। ମୁଁ ଦୀର୍ଘ ଦିନ ହେଲା ଅନ୍ୟ ଦଳରେ ଥିଲି। ମୁଁ ଏବେ କଂଗ୍ରେସର ଆଇଡ଼ିଓଲୋଜି ଅନୁପ୍ରାଣିତ ହୋଇକି ମୁଁ କଂଗ୍ରେସ ଦଳରେ ସାମିଲ ହେଉଛି। ବିଶେଷ କରି କିଶନ ପଣ୍ଡାଙ୍କ ନେତୃତ୍ୱରେ କାମ କରିବାକୁ ମୋତେ ଭଲ ଲାଗୁଛି। ମୁଁ ଦେଖୁଛି ତାଙ୍କର ଆଇଡ଼ିଓଲୋଜି, ଯେଉଁ ଟାଇପ୍ର କାର୍ଯ୍ୟକ୍ରମ କରୁଛନ୍ତି କଂଗ୍ରେସ ପାଇଁ, ସେଥିରେ ଆମେ ରହିଲେ କିଛି ନିଶ୍ଚିତ କଂଗ୍ରେସ କିଛି ଆଗାମୀ ଦିନରେ ଭଲ କରିବ ବୋଲି।
ଆ ପୂର୍ବ
ମୁଁ କୃଷ୍ଣଚନ୍ଦ୍ର ପ୍ରଧାନ, ମର୍ଜିତାପୁର ଗ୍ରାମ ପଞ୍ଚାୟତର ଜଣେ ସକ୍ରିୟ ମେମ୍ବର ହିସାବରେ ବିଜେପି ଦଳରେ ମୁଁ କାମ କରୁଥିଲି। ତେଣୁକରି ବିଜେପି ଦଳ ମୋତେ ଭଲ ଲାଗିଲାନି, ତେଣୁକରି ମୁଁ କଂଗ୍ରେସରେ ସାମିଲ ହେବାକୁ ଚାହୁଁଛି। କିଷାନ ବାବୁଙ୍କ ନେତୃତ୍ୱରେ ମୁଁ ଆଜି କଂଗ୍ରେସ ଦଳ ପାଇଁ ମୁଁ କାମ କରିବାକୁ।